ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଦେଉଳିଧରପୁର ସ୍ଥିତ ବୁଦ୍ଧକେଶ୍ୱରୀ ମନ୍ଦିରରୁ ହୋଇଛି ବ୍ୟାପକ ଲୁଟ୍। ଲୁଟେରାମାନେ ମନ୍ଦିରର ତାଲା ଭାଙ୍ଗି ଦାନହୁଣ୍ଡିରୁ ସମସ୍ତ ଟଙ୍କା ଲୁଟି ନେବା ସହ ଠାକୁରଙ୍କ ବାସନକୁସନ, ମାଇକ୍ ସେଟ୍ ଏବଂ ଗ୍ୟାସ୍ ଟାଙ୍କି ଚୋରି କରି ନେଇଛନ୍ତି। ଆଜି ସକାଳୁ ପୂଜକ ମନ୍ଦିରକୁ ଆସିବା ପରେ ଏହି ଚୋରି ଘଟଣା ସାମ୍ନାକୁ ଆସିଛି। ବାଲିପାଟଣା ଅଞ୍ଚଳରେ ବାରମ୍ବାର ମନ୍ଦିରରୁ ଚୋରି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଦେଉଳିଧରପୁର ସ୍ଥିତ ବୁଦ୍ଧକେଶ୍ୱରୀ ମନ୍ଦିରରୁ ହୋଇଛି ବ୍ୟାପକ ଲୁଟ୍। ଲୁଟେରାମାନେ ମନ୍ଦିରର ତାଲା ଭାଙ୍ଗି ଦାନହୁଣ୍ଡିରୁ ସମସ୍ତ ଟଙ୍କା ଲୁଟି ନେବା ସହ ଠାକୁରଙ୍କ ବାସନକୁସନ, ମାଇକ୍ ସେଟ୍ ଏବଂ ଗ୍ୟାସ୍ ଟାଙ୍କି ଚୋରି କରି ନେଇଛନ୍ତି। ଆଜି ସକାଳୁ ପୂଜକ ମନ୍ଦିରକୁ ଆସିବା ପରେ ଏହି ଚୋରି ଘଟଣା ସାମ୍ନାକୁ ଆସିଛି। ବାଲିପାଟଣା ଅଞ୍ଚଳରେ ବାରମ୍ବାର ମନ୍ଦିରରୁ ଚୋରି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଦେଉଳିଧରପୁର ସ୍ଥିତ ବୁଦ୍ଧକେଶ୍ୱରୀ ମନ୍ଦିରରୁ ହୋଇଛି ବ୍ୟାପକ ଲୁଟ୍। ଲୁଟେରାମାନେ ମନ୍ଦିରର ତାଲା ଭାଙ୍ଗି ଦାନହୁଣ୍ଡିରୁ ସମସ୍ତ ଟଙ୍କା ଲୁଟି ନେବା ସହ ଠାକୁରଙ୍କ ବାସନକୁସନ, ମାଇକ୍ ସେଟ୍ ଏବଂ ଗ୍ୟାସ୍ ଟାଙ୍କି ଚୋରି କରି ନେଇଛନ୍ତି। ଆଜି ସକାଳୁ ପୂଜକ ମନ୍ଦିରକୁ ଆସିବା ପରେ ଏହି ଚୋରି ଘଟଣା ସାମ୍ନାକୁ ଆସିଛି। ବାଲିପାଟଣା ଅଞ୍ଚଳରେ ବାରମ୍ବାର ମନ୍ଦିରରୁ ଚୋରି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଦେଉଳିଧରପୁର ସ୍ଥିତ ବୁଦ୍ଧକେଶ୍ୱରୀ ମନ୍ଦିରରୁ ହୋଇଛି ବ୍ୟାପକ ଲୁଟ୍। ଲୁଟେରାମାନେ ମନ୍ଦିରର ତାଲା ଭାଙ୍ଗି ଦାନହୁଣ୍ଡିରୁ ସମସ୍ତ ଟଙ୍କା ଲୁଟି ନେବା ସହ ଠାକୁରଙ୍କ ବାସନକୁସନ, ମାଇକ୍ ସେଟ୍ ଏବଂ ଗ୍ୟାସ୍ ଟାଙ୍କି ଚୋରି କରି ନେଇଛନ୍ତି। ଆଜି ସକାଳୁ ପୂଜକ ମନ୍ଦିରକୁ ଆସିବା ପରେ ଏହି ଚୋରି ଘଟଣା ସାମ୍ନାକୁ ଆସିଛି। ବାଲିପାଟଣା ଅଞ୍ଚଳରେ ବାରମ୍ବାର ମନ୍ଦିରରୁ ଚୋରି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳରେ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଦେଉଳିଧରପୁର ସ୍ଥିତ ବୁଦ୍ଧକେଶ୍ୱରୀ ମନ୍ଦିରରୁ ହୋଇଛି ବ୍ୟାପକ ଲୁଟ୍। ଲୁଟେରାମାନେ ମନ୍ଦିରର ତାଲା ଭାଙ୍ଗି ଦାନହୁଣ୍ଡିରୁ ସମସ୍ତ ଟଙ୍କା ଲୁଟି ନେବା ସହ ଠାକୁରଙ୍କ ବାସନକୁସନ, ମାଇକ୍ ସେଟ୍ ଏବଂ ଗ୍ୟାସ୍ ଟାଙ୍କି ଚୋରି କରି ନେଇଛନ୍ତି। ଆଜି ସକାଳୁ ପୂଜକ ମନ୍ଦିରକୁ ଆସିବା ପରେ ଏହି ଚୋରି ଘଟଣା ସାମ୍ନାକୁ ଆସିଛି। ବାଲିପାଟଣା ଅଞ୍ଚଳରେ ବାରମ୍ବାର ମନ୍ଦିରରୁ ଚୋରି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।